ମାଲେସିଆରେ ଚମକିଛନ୍ତି ଓଡ଼ିଆ ଖେଳାଳି। 3000 ପ୍ରତିଯୋଗୀଙ୍କୁ ବାଦ ଦେଇ ସାରା ବିଶ୍ୱର 3000 ପ୍ରତିଯୋଗୀ ଥିଲେ, 18ଟି ଦେଶର ସେଇ ଖେଳାଳିମାନଙ୍କୁ ସେମାନେ ପଛରେ ପକାଇ ଆଜି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ଚାରିଜଣ ପ୍ରତିଯୋଗୀ ଆପଣ ଜାଣିଥିବେ, ଓଡ଼ିଶାରୁ ମାଲେସିଆରେ ଅନୁଷ୍ଠିତ ହେଉଥିବା 13ତମ ସ୍ପିଡ଼ ପାୱାର ଇଣ୍ଟରନ୍ୟାସନାଲ୍ ଓପନ୍ ଯେଉଁ ଚାମ୍ପିଅନସିପ୍ ହେଉଥିଲା ତାଇକୋଣ୍ଡରେ, ସେଥିରେ ଭାଗ ନେଇଥିଲେ ଆଉ ସେଥିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଓଡ଼ିଶାକୁ ଆସିଛି ଗୋଟିଏ ରୌପ୍ୟ ଏବଂ ତିନୋଟି ବ୍ରୋଞ୍ଜ ପଦକ। ସିଧାସଳଖ ଆମ ସହିତ ସେଇ ପ୍ରତିଯୋଗୀମାନେ ଅଛନ୍ତି, ଯେଉଁମାନେ ସେଇ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ସୁଦୀପ୍ତା ବାରିକ ଅଛନ୍ତି, ଯିଏ ଜିତିଛନ୍ତି ରୌପ୍ୟ ପଦକ, ଏବଂ ତା ସହିତ ଆଂଶୁ ଅନନ୍ୟା ମହାପାତ୍ର ରହିଛନ୍ତି, ଏପଟେ ମଧ୍ୟ ରହିଛନ୍ତି ଆରାଧ୍ୟା ମିଶ୍ର, ତା ସହିତ ମୀନାକ୍ଷୀ ନାୟକ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ମଧ୍ୟ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଏଇ ଯେଉଁ କୃତିତ୍ୱ ଆପଣ ହାସଲ କରିଛନ୍ତି, ଆରାଭି, କେମିତି ଲାଗୁଛି?
ଭଲ ଲାଗୁଛି, ପ୍ରାଉଡ଼ ଲାଗୁଛି।
ବ୍ରୋଞ୍ଜ ପଦକ ଆସିଲା, ରୌପ୍ୟ ହୋଇପାରିଥାନ୍ତା କି ସ୍ୱର୍ଣ୍ଣ ହୋଇପାରିଥାନ୍ତା କି?
ଆଜ୍ଞା।
କେତେ ଟଫ୍ ଥିଲା କମ୍ପିଟିସନ୍? କାରଣ ସାରା ବିଶ୍ୱର ଅନେକ ପ୍ରତିଯୋଗୀ ଥିଲେ।
ବହୁତ ଟଫ୍ ଥିଲା, କିନ୍ତୁ ଏତେ ବି ଟଫ୍ ନଥିଲା, ବଟ୍ ଟଫ୍ ଥିଲା।
ଟଫ୍ ଲାଗୁନଥିଲା କାହିଁକି?
ବଟ୍ ଟଫ୍ ତ ଥିଲା ବହୁତ।
ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା? ଆପଣ ବ୍ରୋଞ୍ଜ ପଦକରେ ଆଜି ନିଜକୁ ସାମିଲ କରିପାରିଛନ୍ତି, କିନ୍ତୁ ଆଗକୁ ଟିକେ କମ୍ପିଟିସନ୍ ଯେହେତୁ ଭଲ ହୋଇଥାନ୍ତା, ଆଉ ଟିକେ ଆପଣ ରୌପ୍ୟ ଆଣିପାରିଥାନ୍ତେ କି ସ୍ୱର୍ଣ୍ଣ ଆସିପାରିଥାନ୍ତେ କି ଆମ ପାଇଁ?
ଆଜ୍ଞା, କମ୍ପିଟିସନ୍ ତ ବହୁତ ଟଫ୍ ଥିଲା, ବହୁତ ଚ୍ୟାଲେଞ୍ଜିଂ ବି ଥିଲା। ମୋର ଯେହେତୁ ୱେଟ୍ କ୍ୟାଟେଗୋରୀରେ ବହୁତ ଡେଙ୍ଗା ପ୍ଲେୟର୍ ଗୁଡ଼ା ଥିଲେ, ତ ବହୁତ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଇଭିନ୍ ଦୋ ମୁଁ ବ୍ରୋଞ୍ଜ ଜିତିଲି, ମୁଁ କିନ୍ତୁ ଏଥିରେ ବହୁତ କିଛି ଶିଖିଲି କି ମୋତେ କେତେ ସ୍ପିଡ଼ ଦରକାର, ଆଉ କେତେ ପାୱାରଫୁଲ୍ କିକ୍ ମାରିଥିଲେ ହେଇଥାନ୍ତା କି, ଆଉ ଟେକ୍ନିକ୍ରେ କେତେ ଆଉ ପଲିସ୍ କରିଥିଲେ ଭଲସେ କି ମୁଁ କିକ୍ ବାଡ଼େଇଥିଲେ ଆହୁରି ପଏଣ୍ଟ ପାଇଥାନ୍ତି। ତ ମୁଁ ଏଇ ଏକ୍ସପିରିଏନ୍ସରେ ବହୁତ କିଛି ଶିଖିଲି, ଯେଉଁଥିରେ କି ମୁଁ ଆହୁରି ଇମ୍ପ୍ରୁଭ୍ କଲେ ପୁଣି ଥରେ ଇଣ୍ଡିଆକୁ ଯେତେବେଳେ ରିପ୍ରେଜେଣ୍ଟ କରିବି, ସେତେବେଳେ କି ରୌପ୍ୟ କି ମେ ବି ସ୍ୱର୍ଣ୍ଣ ଅର୍ଜନ କରିକି ଆଣିପାରିବି।
ଆଗକୁ ଯେଉଁ ସବୁ ବି ଆନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆସିବ, ସେଥିପାଇଁ ନିଜକୁ କେତେ ପ୍ରସ୍ତୁତ କରିବେ ଏବେଠୁ? କାରଣ ଆଗକୁ ବହୁତ ସମୟ ଅଛି, ନିଜକୁ ପ୍ରସ୍ତୁତ କଲେ ହୁଏତ ସ୍ୱର୍ଣ୍ଣ ଆସିପାରିବ।
ଆଜ୍ଞା, ତା ପାଇଁ ସେ ଆମକୁ ଡିସିପ୍ଲିନ୍ ଦରକାର, ଡିଟର୍ମିନେସନ୍ ଦରକାର, ଆଉ ମାଇଣ୍ଡରେ ସେତିକି କନଫିଡେନ୍ସ ଆଉ ସେତିକି ନିଜ ଉପରେ ଟ୍ରଷ୍ଟ ଥିବା ଦରକାର। ଆଉ ମୋର ପୁରା ଫୁଲ୍ ଟ୍ରଷ୍ଟ ଅଛି ମୋର ନିଜ କୋଚ୍ଙ୍କ ଉପରେ ଆଉ ମୋ ଘର ଲୋକଙ୍କ ଉପରେ। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ସେଇ ଯୋଗୁଁ ମୁଁ ଆଜି ବ୍ରୋଞ୍ଜ ବି ପାଇପାରିଲି।
ମୀନାକ୍ଷୀ, ଆପଣ ସେମିଫାଇନାଲିଷ୍ଟ ଥିଲେ, ଆପଣଙ୍କ ଅପୋନେଣ୍ଟରେ ପ୍ରତିଯୋଗୀ କିଏ ଥିଲେ, କେଉଁ ଦେଶର ଥିଲେ?
ସେ ମାଲେସିଆରୁ ଥିଲେ ଆଣ୍ଡ ସେ ବି ବହୁତ ଭଲ ପ୍ଲେୟର୍ ଥିଲେ। ବ୍ଲାକ୍ ବେଲ୍ଟର ଥିଲେ, କିନ୍ତୁ ବହୁତ ଭଲ ପ୍ଲେୟର୍ ଥିଲେ। ତାଙ୍କର କିକ୍ସ ବି ବହୁତ ଭଲ ଥିଲା, ପାୱାରଫୁଲ୍ ଥିଲା, ୱେଟ୍ ବି ଥିଲା ତାଙ୍କ କିକ୍ସରେ। ଆଉ ମୁଁ ମୋ ଅପୋନେଣ୍ଟକୁ ଦେଖିକି ବହୁତ ଶିଖିଲି କି ମୋତେ ଆଗକୁ କେତେ ଶିଖିବାର ଅଛି, ଆଗକୁ କେତେ ବାଟ ଯିବାର ଅଛି। ତ ମୁଁ ତାଙ୍କଠୁ ବି ଶିଖିକି ଆହୁରି ଇମ୍ପ୍ରୁଭ୍ କରିବାକୁ ଚାହୁଁଛି।
ଆଂଶୁ ଅନନ୍ୟା ମହାପାତ୍ର ମଧ୍ୟ ରହିଛନ୍ତି, ସେ ମଧ୍ୟ ପୋଡ଼ିୟମ୍ ଫିନିଶ୍ କରିଛନ୍ତି, କିନ୍ତୁ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇପାରିଛନ୍ତି। ଆଂଶୁ, ବହୁତ ଯୁବ ପ୍ରତିଯୋଗୀ, ବହୁତ କୁନି ପ୍ରତିଯୋଗୀ ମଧ୍ୟ, କେମିତି କ'ଣ ଏଇଠି ଭାଗ ନେଇଥିଲେ? କେତେ ପ୍ରତିଯୋଗିତା ଟଫ୍ ଥିଲା ତୁମ ପାଇଁ?
ପ୍ରତିଯୋଗିତା ବେଶୀ ଟଫ୍ ନଥିଲା, କାରଣ ମୁଁ ବହୁତ ଟ୍ରେନିଂ କରିଥିଲି।
କେତେ ଟ୍ରେନିଂ କରିଥିଲେ?
ବହୁତ ଦିନ ଟ୍ରେନିଂ କରିଥିଲି ମୁଁ।
ଆଚ୍ଛା, ଟ୍ରେନିଂ ପିରିୟଡ଼ରେ କ'ଣ କ'ଣ ଉପରେ ବେଶୀ ଫୋକସ୍ କରିଥିଲେ?
ମୋ ଏଜିଲିଟି ଆଉ ସ୍ପିଡ଼ ଉପରେ ମୁଁ ବେଶୀ ଫୋକସ୍ କରିଥିଲି।
କିଏ ଥିଲେ ଆପଣଙ୍କ ପ୍ରତିଯୋଗୀ ଅପୋନେଣ୍ଟରେ?
ମୋ ପ୍ରତିଯୋଗୀ ଅପୋନେଣ୍ଟରେ ଗୋଟେ ମାଲେସିଆନ୍ ପ୍ଲେୟର୍ ଥିଲେ କ୍ଷୀର।
ଭଲ ଖେଳୁଥିଲେ?
ଆଜ୍ଞା।
ଲାଗୁନି ଆପଣ ଟିକେ ବ୍ରୋଞ୍ଜ ପାଇଛନ୍ତି, ସ୍ୱର୍ଣ୍ଣ ପାଇଥାନ୍ତେ?
ହଁ, ସୁନା ପଦକ ପାଇବା ପାଇଁ ମୁଁ ଚାହିଁଥିଲି, କିନ୍ତୁ
ଟିକେ ଦୁଃଖ ଅଛି। ଆଂଶୁ ଅନନ୍ୟା ମହାପାତ୍ର ମଧ୍ୟ ରହିଥିଲେ, ସେ ମଧ୍ୟ କହୁଛନ୍ତି ସ୍ୱର୍ଣ୍ଣ ପାଇବା ପାଇଁ ତାଙ୍କର ଇଚ୍ଛା ଶକ୍ତି ଥିଲା, କିନ୍ତୁ ସାମାନ୍ୟ ଟିକିଏ ହାର ମାନିଛନ୍ତି, ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। କିନ୍ତୁ ରୌପ୍ୟ ପଦକ ପାଇଛନ୍ତି ଯିଏ ରହିଛନ୍ତି ପ୍ରତିଯୋଗୀ ସୁଦୀପ୍ତା ବାରିକ। କେମିତି ଲାଗୁଛି ସୁଦୀପ୍ତା, ଏହି ସଫଳତା ପରେ?
ବହୁତ କିଛି ଶିଖିବାର ମୋର ଏବେ ବି ବାକି ଅଛି। ଏଇଟା ମୋ ପ୍ରଥମ ଥର ଥିଲା ଆଉ ଏଥର ସିଲଭର ହେଲା। ମୁଁ ଖୁସି ଅଛି, କିନ୍ତୁ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି କି ଇଣ୍ଡିଆ ପାଇଁ ମୁଁ ଆହୁରି ଭଲ ପୋଜିସନ୍ ଆଣିପାରିବି। ନେକ୍ସଟ ଟାଇମ୍ ଗୋଲ୍ଡ ପାଇଁ ମୁଁ ଆହୁରି ଭଲ ପ୍ରାକ୍ଟିସ୍ କରିବି।
ଏବେ କେତେ ପ୍ରସ୍ତୁତ କରିଥିଲେ ନିଜ କୋଚ୍କୁ ନେଇକି?
ଆମ କୋଚ୍ ବହୁତ ସପୋର୍ଟ କରିଥିଲେ ଆମକୁ, ନିଜ ଫ୍ୟାମିଲି, ନିଜ ଛୁଆ ଭଳି ଭାବିଥିଲେ ଆମକୁ, ମାନେ ବହୁତ ମୋଟିଭେସନ୍ ବି ଦେଇଥିଲେ। ଆଜି ତାଙ୍କ ଯୋଗୁରୁ ହିଁ ମୋ ପାଇଁ ଏଇ ସିଲଭର ମେଡ଼ାଲଟା ବହୁତ ପସିବଲ୍ ହେଲା।
ଯେତେବେଳେ ଭାରତରୁ ଥିଲେ 18 ଜଣ ପ୍ରତିଯୋଗିତା, ସାରା ବିଶ୍ୱରୁ ଥିଲେ 3000 ଉର୍ଦ୍ଧ୍ୱ ପ୍ରତିଯୋଗୀ, ସେମାନଙ୍କୁ କେମିତି ଆପଣଙ୍କୁ ମାତ୍ ଦେଲେ ଆଉ ବିଦେଶୀ ଖେଳାଳିମାନଙ୍କ ସହିତ ନିଜକୁ କେମିତି ଖାପ ଖୁଆଇ ଆଜି ରୌପ୍ୟ ପଦକ ପାଇପାରିଛନ୍ତି?
ମୋ ଅପୋନେଣ୍ଟ ଯିଏ ଥିଲେ, ସିଏ ବି ଗୋଟେ ମାଲେସିଆନ୍ ପ୍ଲେୟର୍ ଥିଲେ। ତାଙ୍କର ଯେହେତୁ ସିଏ ବି ବହୁତ ପ୍ରାକ୍ଟିସ୍ କରିକି ଆସିଥିଲେ, ମୁଁ ବି କରିକି ଆସିଥିଲି ଆଣ୍ଡ ତାଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ବି ପାଇଲି।
ଆଉ ମୁଁ ଚେଷ୍ଟା କରିବି କି ମୁଁ ନେକ୍ସଟ ଟାଇମ୍ ଆହୁରି ମୋ ପରଫର୍ମାନ୍ସ ଇମ୍ପ୍ରୁଭ୍ କରିବି, ତ ମୁଁ ଇଣ୍ଡିଆ ପାଇଁ ଗୋଲ୍ଡ ନେଇକି ଆସିପାରିବି।
ଗୋଟିଏ ବିଭାଗରେ ଆପଣ ଫାଇନାଲିଷ୍ଟ ବନିଲେ, ଫାଇନାଲକୁ ଗଲେ, କିନ୍ତୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେଲେ। କେମିତି ପରାଜୟ ବରଣ କଲେ? କେଉଁ ସମୟରେ ଆପଣ ଟିକେ ହାର ମାନିଗଲେ?
ମୋର ସେ ସମୟରେ ଟିକେ ଷ୍ଟାମିନାକୁ ନେଇକି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୁଁ ନେକ୍ସଟ ଟାଇମ୍ ପାଇଁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି।
ତାହେଲେ ଆଗକୁ ଯେଉଁ ସବୁ ଆନ୍ତର୍ଜାତୀୟ ମୁକାବିଲା ଆସିବ, ସେଥିରେ ଆମ ପାଇଁ ସ୍ୱର୍ଣ୍ଣ ଆସୁଛି ନିଶ୍ଚିନ୍ତ।
ଅବଶ୍ୟ।
ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଉତ୍ସାହ ତ ରହିଛି। ତା ସହିତ କୋଚ୍ ଏହସାସ ହୋତା ଅଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ ଏଇ ପ୍ଲେୟାରମାନେ ମାଲେସିଆ ଯାଇଥିଲେ ଏବଂ ଝିଅ ପ୍ରତିଯୋଗୀମାନେ ଯେତେବେଳେ ଓଡ଼ିଶା ପାଇଁ ଗୌରବ ଆଣିପାରିଛନ୍ତି, ତା ନିଶ୍ଚିତ ରୂପରେ ବଡ଼ କଥା। ଆପଣ ଏଇ ଚାରିଜଣ ଝିଅ ପ୍ରତିଯୋଗୀଙ୍କୁ ନେଇ ଗଲେ ମାଲେସିଆ, ସେଠାରେ ସେମାନେ ରୌପ୍ୟ ଆଣିଛନ୍ତି, ବ୍ରୋଞ୍ଜ ପଦକ ଜିତିଛନ୍ତି। ଆଉ ନିଜକୁ କେତେ ଆଜି ଖୁସି ଅନୁଭବ କରୁଛନ୍ତି, କାରଣ ଆପଣ ସେମାନଙ୍କୁ ଟ୍ରେନିଂ ଦେଇଥିଲେ?
ହଁ, ବହୁତ ଗର୍ବ ଅନୁଭବ ହେଉଛି, କାହିଁକିନା ଗୋଟେ ଗୁରୁର ଯେଉଁ ଆଇଡେଣ୍ଟିଟି, ଗୋଟେ କୋଚ୍ର ଆଇଡେଣ୍ଟିଟି ତାଙ୍କ ଷ୍ଟୁଡେଣ୍ଟମାନଙ୍କ ଆଚିଭମେଣ୍ଟସରୁ ଜଣାପଡ଼େ। ଆଉ ନିହାତି ଭାବରେ ବହୁତ ଗର୍ବ ଲାଗୁଛି ଯେ ପିଲାମାନେ ଏତେ ସୁନ୍ଦର ପ୍ରଦର୍ଶନ କଲେ। ତା ପାଇଁ ଫାଷ୍ଟ ମୁଁ ଶ୍ରେୟ ଦେବି ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଯେ ଏତେ କୁନି କୁନି ଝିଅ ପିଲାମାନଙ୍କୁ ସେମାନେ ବିଦେଶ ମାଟିରେ ରିପ୍ରେଜେଣ୍ଟ କରିବା ପାଇଁ ସୁଯୋଗ ଦେଲେ, ଫାଇନାନ୍ସିଆଲ ଏକ୍ସପୋଜର୍ ଦେଲେ, ସହଯୋଗ କଲେ ଏବଂ ମେଣ୍ଟାଲି ତାଙ୍କୁ ବହୁତ ସପୋର୍ଟ କରିଥିଲେ। ଦ୍ୱିତୀୟରେ ମୁଁ ଶ୍ରେୟ ଦେବାକୁ ଚାହିଁବି ଆମର ଯେଉଁ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ଅଛି ସଂଘକୁ। ଆମର ଯିଏ ଷ୍ଟେଟ୍ ସେକ୍ରେଟାରୀ ମନମୋହନ ଭଞ୍ଜ ସାର୍, ସେମାନଙ୍କୁ ଯାହା ବି ଲିଗାଲ ପ୍ରୋସିଜର୍ସ ଥିଲା, ଯାହା ବି ତାଙ୍କର ଫେଡେରେସନ୍ ରିଲେଟେଡ଼ ସବୁ ଜିନିଷ ଥିଲା, ସେଥିରେ ବହୁତ ସହଯୋଗ କରିଥିଲେ, ଗାଇଡ଼ କରିଥିଲେ। ରହିଲା ଟ୍ରେନିଂ ଉପରେ, ଟ୍ରେନିଂ ତ ଆମେ ବହୁତ କରିଥିଲୁ, କିନ୍ତୁ ନିହାତି ଭାବରେ ଆଶାରୁ ଅଧିକା ଭଲ ପ୍ରଦର୍ଶନ କରୁଛନ୍ତି ସେମାନେ, ଯେଉଁଟା ମୋର ଏକ୍ସପେକ୍ଟେସନ୍ ଥିଲା। ଆଗାମୀ ଦିନରେ ଆଶା କରିବି ସେମାନେ ଆହୁରି ଭଲ ପରଫର୍ମାନ୍ସ ଦେବେ। କିନ୍ତୁ ଯେଉଁ ଜିନିଷ ପିଲାମାନେ କହୁଥିଲେ ଯେ ତାଙ୍କର କିଛି କିଛି ତ୍ରୁଟି ଯୋଗୁଁ ସେ ଜିନିଷଟା ମାନେ ହେଇପାରିଲାନି, ଆଚିଭ୍ କରିପାରିଲେନି, କାହାର ବ୍ରୋଞ୍ଜ ହେଲା, କାହାର ସିଲଭର ହେଲା, ଆଗାମୀ ଦିନରେ ଆମେ ତାଙ୍କ ଭୁଲକୁ ସୁଧାରିବୁ ଏବଂ ଆଗାମୀ ଦିନରେ ହେବାକୁ ଥିବା ନେକ୍ସଟ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆମେ ତାକୁ ଭଲ କରିବୁ।
ନିଶ୍ଚିତ ରୂପେ ଆପଣ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେଇ ଖୁସିର ମୁହୂର୍ତ୍ତ ଯେତେବେଳେ ଚାରିଜଣ ଝିଅ ଓଡ଼ିଶା ପାଇଁ ଆଜି ସୁନାମ ଆଣିଛନ୍ତି ଏବଂ ଚାରିଜଣ ଯାକ ଯେତେବେଳେ ମାଲେସିଆରେ ଯାଇକି 13ତମ ସ୍ପିଡ଼ ପାୱାର ଇଣ୍ଟରନ୍ୟାସନାଲ୍ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ଗର୍ବ ଆଣିଛନ୍ତି କହିପାରିବା, କାରଣ ଚାରିଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଓଡ଼ିଶାରୁ, ସେମାନେ ଜଣେ ଜିତିଛନ୍ତି ରୌପ୍ୟ ପଦକ ଏବଂ ତିନି ଜଣ ପାଇଛନ୍ତି ବ୍ରୋଞ୍ଜ ପଦକ। 3000 ଉର୍ଦ୍ଧ୍ୱ ପ୍ରତିଯୋଗୀ ଥିଲେ, ସେମାନଙ୍କୁ ମାତ୍ ଦେଇ ଯେତେବେଳେ ଏମାନେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିପାରିଛନ୍ତି, ନିଶ୍ଚିନ୍ତ ରୂପରେ ଏହା ଖୁବ୍ ଗର୍ବର ବିଷୟ। ଆମେ ଆଶା କରିବା ଏହି ପ୍ରତିଯୋଗୀମାନେ ଆଗକୁ ଯାଆନ୍ତୁ ଏବଂ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ଆଗକୁ ଆନ୍ତର୍ଜାତୀୟ ସ୍ତରର ମୁକାବିଲାରେ ଓଡ଼ିଶା ପାଇଁ ଏମିତି ଆହୁରି ଖୁସିର ମୁହୂର୍ତ୍ତ ଆସୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।